ଷଷ୍ଠ ଅଧ୍ୟାୟରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛି। କାର୍ତ୍ତିକ ବ୍ରତିନାଂ ଧର୍ମାନ ନିୟମାଜେ ପ୍ରକୀର୍ତ୍ତିତଃ ତାନ ଶୃଣୁସ୍ୱ ମହାରାଜ କଥ୍ୟମାନନ ସମାସତ। କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ବା ବ୍ରତମାନେ କ'ଣ କ'ଣ ସବୁ ଧର୍ମ ପାଳନ କରିବେ, ହବିଷ ଅର୍ଥରେ କ'ଣ କ'ଣ କରିବେ, କ'ଣ କ'ଣ ତ୍ୟାଗ କରିବେ, ପ୍ରଥମେ କହୁଛି, ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତେ ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିବ ତେତେକ। କହିଲେ ମଧୁ ତ୍ୟାଗ କରିବ, ମଦ୍ୟ ତ୍ୟାଗ କରିବ, ମାଂସ ତ୍ୟାଗ କରିବ, ଆମିଷ ତ୍ୟାଗ କରିବ, କୋଳଥ ଡାଲି, ମସୁର ଡାଲି, ଆଉ ବର୍ତ୍ତିକା କଣ୍ଟା ଫଳ, କୁଷ୍ମାଣ୍ଡ ଯେ ପାଣି କଖାରୁ ଇତ୍ୟାଦି ସବୁ, ଅଗସ୍ତି ଶାଗ ବ୍ୟତିରେକ ଅନ୍ୟ ଶାଗ ସବୁ ତ୍ୟାଗ କରିବ, ଯାହାକୁ ମହାଭାରତରେ ବର୍ଣ୍ଣନା କରାଯାଇଛି, କାର୍ତ୍ତିକଂ ତୁ ନରୋ ମାସଂ ଯଃ କୁର୍ଯାଦେକ ଭୋଜନମ୍। କାର୍ତ୍ତିକ କ'ଣ? କାର୍ତ୍ତିକ ମାସରେ ନର ମାଂସ ପରିତ୍ୟାଗ କରିବ ଏବଂ ସମଗ୍ର ମାସ ଯାକ ହବିଷ୍ୟାନ୍ନରେ ରହିବ। ଏବଂ ପୁନର୍ବାର କହୁଛି, ଲେମ୍ବୁ ଖାଇବ ନାହିଁ ଏବଂ ଜାମ୍ବୁ ଖାଇବ ନାହିଁ ଏବଂ ଡାଳିମ୍ବ ମଧ୍ୟ ଖାଇବ ନାହିଁ, ମୂଳା ଖାଇବ ନାହିଁ, କାକୁଡ଼ି ଖାଇବ ନାହିଁ, ଭେଜି ବାଇଗଣ ଖାଇବ ନାହିଁ, ଦେହରେ ଜଡ଼ା ତେଲ ବା ଆପଣଙ୍କର ରାଶି ତେଲ ତାହା ଲଗାଇବ ନାହିଁ ଏବଂ ନିନ୍ଦିତ ଦ୍ରବ୍ୟ, ଉଚ୍ଛିଷ୍ଟ ଦଗ୍ଧ ପଦାର୍ଥ ଇତ୍ୟାଦି କିଛି ଖାଇବ ନାହିଁ। କୁସଙ୍ଗ ପରିହାସ କରିବ, କଳହ, କ୍ରୋଧ, ହିଂସା ବଳକୁ ପରିତ୍ୟାଗ କରିବ, ମିଥ୍ୟା ବଚନ, ନିନ୍ଦାଛଳ, କାର୍ତ୍ତିକରେ ସବୁ କିଛି ବର୍ଜନ କରିବ। ଚଣ୍ଡାଳଙ୍କୁ କଥା କହିବ ନାହିଁ, ସ୍ତ୍ରୀ ସଂସର୍ଗରେ ଆସିବ ନାହିଁ, ସ୍ତ୍ରୀ ପୁରୁଷ ସଂସ୍ପର୍ଶରେ ଆସିବ ନାହିଁ। ଶୟନେ ନଇଛିବ ସଙ୍ଗ, ନ ଦେଖି କୂଟନାଟ ରଙ୍ଗ, ବୃକ୍ଷରେ ଆରୋହଣ କରିବ ନାହିଁ ଇତ୍ୟାଦି। ଏଇଭଳି ଭାବରେ କିନା କରିସାରିଲା ପରେ ହବିଷ୍ୟାନ୍ନ ତିଆରି କରିବ। ସେ ହବିଷ୍ୟାନ୍ନଟା କୋଉଥିରେ ହବ ନା ଶରତ କାଳରେ ଅମଳ ହେଇଥିବା ଯେଉଁ ଧାନ୍ୟ, ଶୁକ୍ଳ ଧାନ୍ୟ, କୃଷ୍ଣ ଧାନ୍ୟରେ ହେଇପାରିବ ନାହିଁ, ଶୁକ୍ଳ ଧାନ୍ୟରେ ହବିଷ୍ୟ ଅନ୍ନ ହବ। ଅନରାନ୍ଧିବ ଶୁଦ୍ଧ ପାତ୍ରେ, ଦେବାବର୍ଜିତ ପତ୍ର ପାତ୍ରେ, ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। କହିଲେ ଶୁଦ୍ଧ ପାତ୍ରରେ ସେ ଶୁକ୍ଳ ଧାନ୍ୟର ଯେଉଁ ଚାଉଳ ତାକୁ ରନ୍ଧନ କରିବ, ତଣ୍ଡୁଳକୁ ରନ୍ଧନ କରିବ ଏବଂ ଅଗ୍ନି ଅପାକ ଯେଉଁ ଲୁଣ, ଲୁଣ ଏମିତି ପଡ଼ିବ ଯେଉଁ ଲୁଣ କେବେ ହେଲେ ଅଗ୍ନିରେ ପୋଡ଼ା ଯାଇନଥିବ। ହବିଷ୍ୟ ଯୋଗରେ ତାକୁ ଆଣିବ, ମାନେ କ୍ଷୀର ଆଣିବ, ଘୃତ ଆଣିବ, ଲବଣୀ ଆଣିବ ଏବଂ ମଦ୍ୟପ ଲୋକଙ୍କୁ ଛୁଇଁବ ନାହିଁ। ଏବଂ ଏପଟେ କାକୁଡ଼ି, ବହୁବୀଜ ମଧ୍ୟ ବନ୍ତଳ ଫଳ ଦେଖି ବନ୍ତଳ କଦଳୀ ଆଣିବ। ମୂଳକ କେବଳ ସାରୁ, ଆଉ କିଛି ଆବଶ୍ୟକତା ହେବ ନାହିଁ। ଏବଂ କଳା ପଦାର୍ଥ ଭିତରେ କେବଳ ମୁଗ ଡାଲି ଦରକାର ହେବ। ଶୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାଗ ଧାତ୍ରୀ ଫଳ ଆର୍ଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦ ଶୁଦ୍ଧ ପାତ୍ର ଯୋଗେ। ଏତେ ଗୁଡ଼ିଏ କଥା କଲା ବେଳକୁ ତାକୁ ଯେତେବେଳେ ଭୋଜନ କରିବେ, କୋଉଥିରେ ଭୋଜନ କରିବେ ନା କଦଳୀ ପତ୍ରରେ ଭୋଜନ କରୁଛନ୍ତି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଏପଟେ ଆପଣଙ୍କର ମହାଦେବ ଦାସ କହୁଛନ୍ତି, ଶାଳ ପଣସ ରମ୍ଭାତରୁ ପଲାଶ ଏଘେନି ମଧ୍ୟରୁ ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେ ବଳେ। କହିଲେ ଶାଳ ପତ୍ରରେ ଖାଇ ହବ, ପଣସ ପତ୍ରରେ ଖାଇ ହବ, କଦଳୀ ପତ୍ରରେ ଖାଇ ହବ, ପଳାସ ପତ୍ରରେ ଖାଇ ହବ, କିନ୍ତୁ ଏତେ ଏଇ ପତ୍ରର ଆମର ଆବଶ୍ୟକତା ନାହିଁ। ଆମର ମୁଖ୍ୟ ହେଉଛି କଦଳୀ ପତ୍ର। କାରଣ କଦଳୀ ପତ୍ର ହେଉଛି ଶୁଦ୍ଧ ପତ୍ର, ଯାହା ଭଗବାନଙ୍କ ନିକଟରେ ମଧ୍ୟ ପ୍ରସାଦ ହେଇପାରିବ। ଏବଂ ତା କେତେବେଳେ ତାକୁ ଭକ୍ଷଣ କରିବେ ନା ତାକୁ ଯେତେବେଳେ ଭକ୍ଷଣ କରିବେ ସେତେବେଳେ ମୌନ ଅବସ୍ଥାରେ ଭକ୍ଷଣ କରିବେ। ଏବଂ ଖାଲି ମୌନ ଅବସ୍ଥାରେ ଭକ୍ଷଣ କଲେ ହେବ ନାହିଁ, ପୁଣି କ'ଣ କରିବେ ନା ଯେତେବେଳେ ଗୋଧୂଳି ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ପଶ୍ଚିମାଞ୍ଚଳକୁ ଯାଉଥିବେ, ଏକ ଭକ୍ତ କରିବେ ନା। କାର୍ତ୍ତିକ ତୁ ନରବ ମାସଂ ଯଃ କୁର୍ଯାଦେକ ଭୋଜନମ୍ ସୁରସ୍ୟ ବହୁ ଭାଗ୍ୟଶ୍ଚ କୀର୍ତ୍ତିମାଂଶୈବ ଜାୟତେ। କହିଲେ କାର୍ତ୍ତିକ ମାସରେ, ପୁଣ୍ୟ କାର୍ତ୍ତିକ ମାସରେ ଯିଏ ଗୋଟିଏ ମାସ କେବଳ ମାସେ କାଳ ପର୍ଯ୍ୟନ୍ତ ଏକ ବକ୍ତ ଭକ୍ଷଣ କରିବ, ତାହେଲେ କ'ଣ ହବ ସେଇ ହବିଷ୍ୟାନ୍ନରେ ନା ତାର ସୁରସ୍ୟ, ସେ ବଳଶାଳୀ ହବ, ବହୁ ଭାଗ୍ୟବନ୍ତ ହବ, କୀର୍ତ୍ତିମାନ ହବ। ସ୍କନ୍ଦେ ଅଶ୍ୱମେଧ ଫଳ ପ୍ରାପ୍ତିର ବହୁ ଲୋକ ପ୍ରାପ୍ତ ସୁକ୍ତା। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଅଶ୍ୱମେଧ ଫଳ ପ୍ରାପ୍ତି ହବ।
ଏବଂ ଯେତେବେଳେ ଏକଥା କହିଲେ ଯେ ଭୋଜନ ସରିଗଲା, ତାପରେ ଆମେ କ'ଣ କରିବା? ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ। ମନ୍ଦିରରେ ଯାଇ ଆମେ ସନ୍ଧ୍ୟାବେଳେ ଦୀପ ବସେଇବା। ଯେଉଁଠି ମନ୍ଦିର ନାହିଁ, ସେଠି ଆମେ କ'ଣ କରିବା ନା ସେଠି ତୁଳସୀ ମୂଳରେ ଦୀପ ବସେଇବା। କାରଣ ତୁଳସୀ ମୂଳରେ ଦୀପ ଲଗାଇଲେ ନୀଳଚକ୍ର ଦିଶୁଥାଇ, ଆମେ ସମସ୍ତେ ଜାଣିଛେ। ତେଣୁ ତୁଳସୀ ମୂଳରେ ଆମେ ନିଶ୍ଚିତ ଭାବରେ ରହିବା। କାରଣ ଯେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବତାମାନଙ୍କର ଆସ୍ଥାନ ଯେଉଁ ତୁଳସୀ ବୃକ୍ଷ, ଯାହାକୁ ଆମେ ସକାଳ ସନ୍ଧ୍ୟାରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଥାଇ, ସେଇ ତୁଳସୀ ନିକଟରେ ଦୀପ ଜାଳିବେ। ନହିଲେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ହାରା ହରି, ପୁଣି କାର୍ତ୍ତିକ ଦୀପ ଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଆପଣ ଯେତିକି ଦୀପଦାନ କରିବେ, ଆପଣଙ୍କର ଧର୍ମ ସେତିକି ସେତିକି ବଢ଼ିଯିବ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। କହିଲେ 7 ଜନ୍ମ ଧରି କରିଥିବା ପାପ 3 ବର୍ଷ ପର୍ଯ୍ୟନ୍ତ ଯଦି ଏଇଭଳି କାର୍ତ୍ତିକ ମାସରେ ଦୀପଦାନ ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ପାପ ନଷ୍ଟ ହେଇଯିବ, ପୁଣ୍ୟ ଆପଣଙ୍କର ବଢ଼ିବ, ସେ ପୁଣ୍ୟ ଷ୍ଟକରେ ରହିବ, ଭବିଷ୍ୟତରେ ଆପଣ ବୈକୁଣ୍ଠପୁରକୁ ଗମନ କରିବେ। ଯେ ବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ସେ ତୃଣ ଅଗ୍ନି ଜନ୍ୟ ଧ୍ୱଂସେ ବ୍ରତି ପାତକ ଜନ୍ୟ ନାଶେ। ତୃଣ ଶଯ୍ୟାରେ, କୁଶ ଶଯ୍ୟାରେ ଯେଉଁମାନେ ଶୟନ କରନ୍ତି ଏ କାର୍ତ୍ତିକ ମାସ ଯାକ, ସେମାନଙ୍କର କ'ଣ ହୁଏ ନା ତୃଣରେ ଅଗ୍ନି ଲାଗିଗଲେ ତାହା ଯେମିତି ପୋଡ଼ିଯାଏ, ନିଜ ଶରୀରରେ ଥିବା ସମସ୍ତ ପାପ ସେ ତୃଣଶଯ୍ୟାରେ ଶୟନ କରିବା ଦ୍ୱାରା ଆପେ ଆପେ ବିନଷ୍ଟ ହେଇଯାଏ। ଏବଂ ଯେତେବେଳେ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଆସିଯିବ, ସେଦିନ ଆମେ କ'ଣ କରିବା ନା ତୋଳିବ ଅତି ଯତ୍ନ କରି ଚାରିଦିଗକୁ ଦ୍ୱାର କରି ମଣ୍ଡିଣ କରିବ ମଣ୍ଡପ ଉପରେ ଦେଇ ଚନ୍ଦ୍ରାଦବ। ଗୋଟେ ସୁନ୍ଦର ମଣ୍ଡପଟେ ତିଆରି କରିବେ ଏବଂ ସେ ମଣ୍ଡପ ଉପରେ ବ୍ରାହ୍ମଣ 3 ଜଣଙ୍କୁ ଡାକିବେ ଏବଂ ସେ ବ୍ରାହ୍ମଣଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱରୂପରେ କଳ୍ପନା କରିବେ। ତାଙ୍କ ମସ୍ତକରେ ପୁଷ୍ପ ଦେବେ, ତାଙ୍କୁ ଭୂରି ଭୋଜନ ଦେବେ, ତାଙ୍କୁ ତିଳ, କାଞ୍ଚନ, ଗୋରୁଦାନ ସବୁ ଇତ୍ୟାଦି ପ୍ରଦାନ କରିବେ। ତାଙ୍କ ପତ୍ନୀମାନଙ୍କୁ ଶାଢ଼ୀ ସବୁ ଦେବେ ଏବଂ ତାଙ୍କୁ ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ, ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ବ୍ରାହ୍ମଣଙ୍କୁ ଭୁରି ଭୋଜନ ଦେବ, ତା ସହିତ କିଛି ବସ୍ତ୍ର ଦେବ, ତାଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ବସ୍ତ୍ର ଦେବ ଏବଂ ତାଙ୍କୁ ଭୁରି ଭୋଜନ ଦେବ। ଆଉ ଯାହା କାର୍ତ୍ତିକେ ଥିବ ଛାଡ଼ି ବିପ୍ର ଯତନ ପ୍ରକାରେ ତା ଲୋଡ଼ି। କାର୍ତ୍ତିକ ମାସରେ ନିଜେ ଯାହା ଛାଡ଼ିଥିବ ତାକୁ ସବୁ ଆଣିବ, ଆଣିକିରି ସେ ବ୍ରାହ୍ମଣମାନଙ୍କୁ ତାଙ୍କୁ ସବୁ ଦାନ କରିବ। ଏ କଥା କହିଦେଲା ପରେ କହିଲା, ଆଚ୍ଛା, ଆମେ ଯେଉଁ ସ୍ନାନ କରୁଛେ, ଏ ସ୍ନାନର ଫଳ ଆମେ କେମିତି ପାଇବା ନା ସଂସାରେ ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ ନର୍ମଦା ପ୍ରାଚୀ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ ପ୍ରଭାସ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣବେଣୀ ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶୀଳା ବ୍ରାହ୍ମୀ ଯେ ମାନସ ସରୋବର ତହିଁ ଜୟ ଗଦାଧର ସୁବର୍ଣ୍ଣ ରେଖା ମଧୁମତି ଯେ ହ୍ରଦ ସିଦ୍ଧବନ ସ୍ଥିତି ତାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦେବ ମନ ବିଷ୍ଣୁ କାୟା ସରଜୁ ଶିବ ଗଙ୍ଗା ନଦୀ ଋଷିକୋଲ୍ୟାଦି ମହାନଦୀ ଏ ଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେ କେ ଯେତ ଫଳ। ଏଇ ଯେଉଁ ବର୍ଣ୍ଣନା କରାଗଲା ଯେଉଁ ତୀର୍ଥମାନ ନଦୀମାନେ, ଏଠି ସ୍ନାନ କଲେ ଯେତିକି ପୁଣ୍ୟ ଫଳ ମିଳିବ, ସେତିକି ପୁଣ୍ୟ ଫଳ କାର୍ତ୍ତିକ ବ୍ରତ ଆଚରଣ କଲେ ମିଳିବ। ତେଣୁ ସେ କହିଲେ, ଏ ସର୍ବଧର୍ମ ଠୋଳ କରି ଗୋବିନ୍ଦ କାର୍ତ୍ତିକ ବ୍ରତ ନୁହେଁ ସରି। କହିଲେ ଇଏ ଯେତକ ତୀର୍ଥରେ ଆପଣ ଦାନ କରନ୍ତୁ, ପୁଣ୍ୟ କରନ୍ତୁ, ସ୍ନାନ କରନ୍ତୁ, ଜପ କରନ୍ତୁ, ହବିଷାନ୍ନ କରନ୍ତୁ, ସେ ସବୁ ଧର୍ମକୁ ଯେ ଠୁଳ କରିବା ଯାହା, ଏ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିବା ତାହା। ଜାଗ ଯୋଗରେ ସ୍ୱର୍ଗ ଭୋଗ ଗୋବିନ୍ଦ।
କାର୍ତ୍ତିକେ ବୈକୁଣ୍ଠରେ ଯୋଗ ଗୋବିନ୍ଦ। ଆମେ ଯଜ୍ଞାଦି କର୍ମମାନ କରୁଥାଇ, ଏ ଯଜ୍ଞାଦି କର୍ମରେ କ'ଣ ହୁଏ ନା ଆମେ ସ୍ୱର୍ଗ ଲୋକକୁ ଯାଇଥାଇ, କିନ୍ତୁ କାର୍ତ୍ତିକ ବ୍ରତ କଲେ ଆପଣମାନେ ବୈକୁଣ୍ଠ ଲୋକକୁ ଯିବେ, ଅର୍ଥାତ୍ ବିଷ୍ଣୁପୁରକୁ ଯିବେ। ଏଠି ସ୍ୱର୍ଗପୁରକୁ ଗଲେ ଇନ୍ଦ୍ର ଆପଣମାନଙ୍କ ଉପରେ ଅତ୍ୟାଚାର କରିପାରେ ବା ଇନ୍ଦ୍ରର ଅଧୀନରେ ରହିବେ, ସେଠି ବିଷ୍ଣୁ ଲୋକରେ ବିଷ୍ଣୁଙ୍କର ଅଧୀନରେ ରହିବେ। ବଡ଼ ସୁନ୍ଦର ଭାବରେ ସେଥିପାଇଁ କହୁଛନ୍ତି, ସେ ବାକ୍ୟ ପ୍ରଭୁ ଉପଦେଶ ବଣଇ ମହାଦେବ ଦାସ। ତେଣୁ ଏଇ ଯେଉଁ ପୁଣ୍ୟ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ, ତାକୁ ମହାଦେବ ଦାସ ବର୍ଣ୍ଣନା କରୁଛନ୍ତି। ପୁନର୍ବାର କହୁଛନ୍ତି, ଏ ମାସକ ଯାକ ମାଂସାସନୋପି ଭୂପାଳା ଅତ୍ୟର୍ଥଂ ମୃଗୟା ରତା ତେ ମାଂସಂ କାର୍ତ୍ତିକେ ତ୍ୟକ୍ତ୍ୱା ଗତା ବିଷ୍ଣୁଆଳୟଂ ଶୁଭମ୍। ହେ ରାଜନ, ନାରଦୀୟ ପୁରାଣରେ ବର୍ଣ୍ଣନା କରାଯାଉଛି, ରାଜା, ତମେ ସବୁ କ'ଣ କରିବ ନା ତମେ ତ ରାଜା ଲୋକ ନା, ମାଂସାଶୀ ଶିକାରୀ ପ୍ରିୟ, ତମେ ଶିକାର ଛାଡ଼ିଦେବ, ମାଂସ ଛାଡ଼ିଦେବ ଏବଂ ଏ କାର୍ତ୍ତିକ ବ୍ରତକୁ ଯଥୋଚିତ ଭାବରେ ପାଳନ କରିବ, ଦେବାଳୟ ଯିବ। ଏ କାର୍ତ୍ତିକ ବ୍ରତ କଲେ ନିଶ୍ଚିତ ଭାବରେ ଏ ଓଡ଼ିଶାର ମାଟି ହେଉଛି ଧର୍ମର ମାଟି, ଏ ଓଡ଼ିଶାର ମାଟି ହେଉଛି ପୁଣ୍ୟର ମାଟି, ପୁଣ୍ୟଭୂମି ଉତ୍କଳ। କାରଣ ଧନ୍ୟରେ ଉତ୍କଳ ନିଜେ କହୁଛନ୍ତି କବିମାନେ, ହେ ଉତ୍କଳ, ତୋ ଭଳି ଜଗତରେ ଆଉ କେହି ନାହାନ୍ତି। ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା, ଆମେ ସମସ୍ତେ ନିରୋଗ ହେବା, ଆରୋଗ୍ୟ ହେବା ଏବଂ ଏ କାର୍ତ୍ତିକ ବ୍ରତ ପାଳନ କରିବା। ପୁଣି ଆଗାମୀ କାଲି ବୋଲି ଜୟ ଜଗନ୍ନାଥ ମହାପ୍ରଭୁ କି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।